ଆମ୍ବେଦକରର ଗୀତ ପଦେ ଗାଇଛୁ।
ଠିକ ଅଛି।
ପଦେ ନ ଗାଏମା, ସମୟ ତ ହେଇଗଲା ନ।
ହଁ।
ନାହେଲେ ଆମର ରାଧାକୃଷ୍ଣଙ୍କର ଖେଳ।
ହଁ।
ହଁ। ମୁଇଁ ଯେ ରାଧା ମାଇକେ ଆଜି ଭାବିଛେଁ।
ହଁ, ହଁ, ହଁ।
କାଁ ଭାବିଛେଁ ତ?
କାଣା?
ମୋର ମାଇ ମତେ କେତେ ଭଲ ପାଏସନ୍ ବୋଲି ଭାବୁଛେଁ।
ଏ ବାବୁ!
ହଁ।
ହେ ଯେବରି ସୁରେଶ୍ୱରୀ ଥିବା।
ହଁ, ହଁ।
ତମର ମାଇକେ ସିଓର ପାବ।
ହଁ, ହଁ।
ବୁଝିଲ?
ମା ଗୋ ସୁରେଶ୍ୱରୀ। ହଁ। ବାବରେ, ମୁଇଁ ସୁରେଶ୍ୱରୀ କି ବଧିଛେଁ।
ଦେ, ଦେ, ଦେ।
ହଁ।
ହଁ, ହଁ।
ଯଦି ମୋ ରାଧା ମାଇକେ ଯଦି ଭେଟେଇ ଦେବେ, ହଁ।
ହଁ, ହଁ। ହଁ।
ବାବରେ, ତାଙ୍କର ଯଦି ଦିନେ କଥା ହେଲେ, ମୁଇଁ 8 ଦିନ ତ ମୋର ପେଟ ପୁରିଥିସି।
ଇସ୍। ଏ ବାବୁ, ତମର ନମ୍ବରଟା ମତେ ଟିକେ ଦେଇଦେବ ତ, ତମର ଦେଇଦେମି।
ମୋର ନମ୍ବର?
ହଁ।
ମୋର ନମ୍ବର ତୁଇ ନାଇଁ ପାଇ।
ହଁ, ହଁ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ଖେଳୁଛି ଆର୍।
ମୁଇଁ ଆର୍ କେନ ପାଇଲି ନ?
ହଁ। ହଁ, ବାବୁରେ, ଗୁଟେ କଥା, ୟୁଟ୍ୟୁବରୁ ପାଇଯିବୁ, ହେଲା? ହେଲା, ଗୁଟେ କଥା। ଯାହାର ଲାଗି ଗାଧି ପାଲୁ ଘାଟରେ, ଯାହାର ଲାଗି ପଢି ପାରଲୁ ପାଠରେ, ଯାହାର ଲାଗି ଚାଲି ପାରଲୁ ବାଟରେ, କାର ଲାଗି?
କାର ଲାଗି?
ସେଟା କିଏ? ଜୟ ଭୀମ, ଡକ୍ଟର ଆମ୍ବେଦକର। ବାବରେ, ଯାହାର ଲାଗି ଚାଲି ପାରଲୁ ବାଟ, ଯାହାର ଲାଗି ଗାଧି ପାରଲୁ ଘାଟ, ଯାହାର ଲାଗି ପଢି ପାରଲୁ ପାଠରେ, ସେଟା ଆମ୍ବେଦକର ତ, ସେଟା ସେ ମହାନ ବ୍ୟକ୍ତି କିଏ? ବାବରେ, ଡକ୍ଟର ଆମ୍ବେଦକର। ସେ ହଉଛନ୍ତି ଭାରତ ରତ୍ନ। ବାବରେ, କିଏ? ଡକ୍ଟର ଆମ୍ବେଦକର। ତ ତେଣୁକରି ଯାହାର ଲାଗି ଚାଲି ପାରଲୁ ବାଟ, ଯାହାର ଲାଗି ଗାଧି ପାରଲୁ ଘାଟ, ଯାହାର ଲାଗି ପଢି ପାରଲୁ ପାଠରେ, ସେଟା ଆମ୍ବେଦକର ତ, ସେଟା ଆମ୍ବେଦକର ତ, ସେଟା ଆମ୍ବେଦକର ତ। ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା। ଆଜ୍ଞା ମାନେ ମନେ ରଖିଥିବେ ଯେ ଯେତେବେଳେ ପୃଥିବୀ ଯେତେବେଳେ ଦୁଷ୍ଟ ଦୁରାଚାର ହେଇଯାଏସି, ଅନ୍ୟାୟ ଅତ୍ୟାଚାର ବଢି ଯାଏସି, ସେତେବେଳେ ଆମର ଭଗବାନ ରାମ ରୂପରେ ଜନ୍ମ ହେସନ୍, ଦୁଷ୍ଟମାନଙ୍କୁ ମାରସନ୍। ବାବରେ, କୃଷ୍ଣ ରୂପ ହେସନ୍, ଆର୍ କଂସକେ ଏନ୍ତା ମାରସନ୍। ହେନ୍ତା ଯେତେବେଳେ ଆମରି ବାବରେ ସମାଜ ଯେତେବେଳେ କଳଙ୍କିତ ହେଇଯାଇଥିଲା, ଇ ସମାଜ ଯେତେବେଳେ ବାବରେ ପତିତ ହେଇଯାଇଥିଲା, ସେଇ ସମୟରେ ଗୋଟେ ଭଗବାନ ଅବତୀର୍ଣ୍ଣ ହେଇଥିଲେ। ସେ ଭଗବାନ କିଏ? ଡକ୍ଟର ଆମ୍ବେଦକର ବାବୁ। ବାବୁ, ତ ତେଣୁକରି ଧନ୍ୟ ତାଙ୍କର ବାପା ମାର ଗର୍ଭ। ବାବରେ, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା। ବାବରେ, ଏଡ଼େ ମହାନ ଲୋକଟାକେ, ହଁ, ସେ ତ ଗର୍ଭରୁ ଜନ୍ମ କଲେ ତ, ତାଙ୍କର ବ୍ରହ୍ମରୁ ଜନ୍ମ କଲେ ତ, ସେଟା ଆମ୍ବେଦକର ତ। ଯାହାର ଲାଗି ପଢି ପାରଲୁ ପାଠରେ, ଯାହାର ଲାଗି ଗାଧି ପାରଲୁ ଘାଟରେ, ସେଟା ଆମ୍ବେଦକର ତ, ସେଟା ଆମ୍ବେଦକର ତ, ଆମ୍ବେଦକର ତ। ବାବରେ, ସେ ବେଲେ କାଣା ହଉଥିଲା? ଆଜ୍ଞା, ବାଟେ ଘାଟେ କିହେ ନାଇଁ ପାରନ୍ ଥୁକି, ଆର୍ ବେକେ ଉଲେଇଥିଲେ ଏଡ଼େଟେ ଠେକି, ଏଡ଼େଟେ ଠେକି, ଏଡ଼େଟେ ଠେକି। ବାବରେ, ଇ ପତିତ ଜନ ଯେତେବେଳେ ଚାଲି ଯାଉଥିଲେ, ହଁ, ଭାଲ ଥୁକି ହେଇଯିବା, ବାଟେ ଘାଟେ ଥୁକି ଦେଲେ ବାବୁରେ, ସେ ବାଟଟା ଅପବିତ୍ର ହେଇଯିବା ବୋଲିକିରି, ବାବୁରେ, ବଡ଼ ବଡ଼ ଲୋକମାନଙ୍କର ଚାଳନାରେ, ହଁ।
ହଏ, ହଏ।
ବଡ଼ ବଡ଼ ଲୋକମାନଙ୍କର ବାବୁରେ ଡରିକିରି, ସେମାନେ ଠେକିରେ ଥାନ୍, ଉଲେଇ ଥାନ୍ ଏନ୍ତା, ହଁ। ଥୁକଲା, ଥୁକି ଦନ୍ ଠେକିରେ। ଏଡ଼େ ଅନ୍ୟାୟ ଅତ୍ୟାଚାର ନାଇଁ ହେଇଥିଲା ରେ ବାବୁ। ତ ତେଣୁକରି, ଆରେ ବାଟେ ଘାଟେ କିହେ ନାଇଁ ପାରନ୍ ଥୁକି, ଆରେ ବେକେ ଉଲେଇଥିଲେ ଏଡ଼େଟେ ଠେକି, ଏଡ଼େଟେ ଠେକି, ଏଡ଼େଟେ ଠେକି। ବାଟେ ଘାଟେ କିହେ ନାଇଁ ପାରନ୍ ଥୁକି, ବେକେ ଉଲେଇଥିଲେ ଏଡ଼େଟେ ଠେକି, ଏଡ଼େଟେ ଠେକି, ଏଡ଼େଟେ ଠେକି। ଚାଲି ଯାଉଥିଲେ ପାହା ପଡୁଥିଲା, ଚାଲି ଯାଉଥିଲେ ପାହା ପଡୁଥିଲା, ବଡ଼ାଟେ ଦେଇଥାନ ବାନ୍ଧି ରେ ବାବୁ, ବଡ଼ାଟେ ଦେଇଥାନ ବାନ୍ଧି। ଇ ସବୁ ଦେଖେଲେ ବିଲାତ ପଢିଗଲେ, ଇ ସବୁ ଦେଖେଲେ ବିଲାତ ପଢିଗଲେ, ବିଲାତ ପଢିଗଲେ, ବିଲାତ ପଢିଗଲେ। ଇ ଅନ୍ୟାୟ ଅତ୍ୟାଚାର ଦେଖିକରି ବାବୁରେ, ଡକ୍ଟର ବାବୁରେ, ସେ କାଁ ଭୀମରାଓ କାଁ କଲେ? ଇ ଜାଗାର ପାଠର କାମ ନାହିଁ ଦେନ ବଇଲେ।
ବାବରେ, ବିଲାତ ଦେଶକେ ଯାଇକରି ପାଠ ପଢି ଗଲେ। ବାବରେ, ସେ ତ ପଢି ଗଲେ କାଁ ବିଲାତ, ସେ ତ ପଢି ଗଲେ କାଁ ବିଲାତ, ସେଟା ଅମ୍ବେଦକର ତ। ସେ ତ ପଢି ଗଲେ କାଁ ବିଲାତ, ସେଟା ଅମ୍ବେଦକର ତ, ଅମ୍ବେଦକର ତ, ସେ ଅମ୍ବେଦକର ତ। ଆଜ୍ଞା ମାନେ କିରେ କଥାଟେ ଶୁଣୁନ୍ ଆର୍ ପଦେ ନ ଖାଲି କହେମି, ଜହ ତ ନାଇଁ ଗାଏ ନା। ଆଜ୍ଞା, ମହା ମହାଜ୍ଞାନୀ ଇ ଭାରତେ ଥିଲେ, ଆର୍ ଭାରତର ସମ୍ବିଧାନ ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ। କେଡ଼େ କେଡ଼େ ଜ୍ଞାନୀ ଭାରତେ ଥିଲେ, ଭାରତର ସମ୍ବିଧାନ ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ। ବାବରେ, ଯେତେବେଳେ ଇଂରେଜ କବଳରୁ ଆମେ ସ୍ୱାଧୀନତା ଲାଭ ପାଇଲା, ବାବରେ, ନିଜର ଦେଶ ଶାସନ ନିଜେ ଯେତେବେଳେ କର୍ମା, ହେ ଗୋଟେ ଆଇନ ନାଇଁ ହେଲେ ତ ଚଲି ନାଇଁ ପାରେ। ହେଲେ ସେ ଆଇନକେ ଲେଖବାର ଲାଗି ବାବରେ ମହାନ ମହାନ ପଣ୍ଡିତ ମାନେ, ମହାନ ମହାନ ବିଜ୍ଞ ବ୍ୟକ୍ତି, ମହାନ ମହାନ ଗବେଷଣା ଲୋକ ଥିଲେ।
ଥିଲେ।
ହେଲେ କେହି ଲେଖି ନାଇଁ ପାରଲେ। ଆରେ କେଡ଼େ କେଡ଼େ ଜ୍ଞାନୀ ଇ ଭାରତେ ଥିଲେ, ଆର୍ ଭାରତର ସମ୍ବିଧାନ ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ। ବାବରେ, ସେଟା କିଏ ଲେଖଲା? ଆର୍ ଇ ପତିତ କୂଳର ଜଣେ ଆସିଲେ, ଇ ପତିତ ଯାହାକେ ଅଛୁଆଁ, ଯାହା ବାବରେ, ପତିତ ଜନ ଯାହାକେ କୁହାଯାଏ, ସେନ୍ତା ଲୋକଟେ ଆସିଲେ ଆର୍ କାଁ କରିଛନ୍? ଆରେ ପତିତ ଜନଟେ ଆର୍ ଜଣେ ଆସିଲେ, ଆର୍ ଭାରତର ସମ୍ବିଧାନ ସେ ଲେଖିଥିଲେ, ସେ ଲେଖିଥିଲେ, ସେ ଲେଖିଥିଲେ। ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା। ବାବରେ, ବିଲାତ ଦେଶରୁ ପାଠ ପଢିକରି ଆସିକି କାଁ କଲେ? ସେ ସମୟରେ ଭାରତ ସ୍ୱାଧୀନ ହେଇଥାଏ। ଏଇ ସମୟରେ ବାବରେ କାଣା ହେଇଛେ? ବାବରେ, ମହା ମହାଜ୍ଞାନୀ ମାନେ ଥିଲେ, ଭାରତର ସମ୍ବିଧାନ ଲେଖି ନାଇଁ ପାରଲେ, ଆର୍ ଡକ୍ଟର ଆମ୍ବେଦକର ଲେଖିଥିଲେ ବାବୁ। ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା। ଯେ ବାବୁରେ, ସେ ତ ସମ୍ବିଧାନ ଲେଖିଥିଲେ ତ, ସେ ତ ସମ୍ବିଧାନ ଲେଖିଥିଲେ ତ, ସେଟା, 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 ସେଟା ଅମ୍ବେଦକର ତ। ଯାହାର ଲାଗି ଗାଧି ପାରଲୁ ଘାଟରେ, ଯାହାର ଲାଗି ବାବରେ, ଆମର ତାସା ବଜାଉଛି। କିଏ କି? ଆମର କିଶୋର ଜାଲ। ହଁ, ହେଲେ ଆଜ୍ଞା, ହେ କେତେ ପାଠ ପଢିବା ଜାଣିଛନ୍ ଆଜ୍ଞା ମାନେ? ହଁ? ଆଜ୍ଞା, +3 ବିଏ ସାଇନ୍ସରେ ବିଏ କମ୍ପ୍ଲିଟ କରିଛେ, ବିଏସସି କରିଛେ ସାଇନ୍ସରେ, ମାନେ ବିଏ, ମାନେ ବିଏସସି, ମାନେ +3 ଫାଇନାଲ କରିଛେ। ହେଲେ ପାଠ ତ ପଢିଛେ। ହଁ, ଆମର ତାସାରେ ବଜଉଛେ ବୋଲବେ ଆଜ୍ଞା ମାନେ, ଆମର ତାସା ବଜଉ କିଶୋର ଜାଲ ଆଜ୍ଞା ବିଏସସି। ବାବରେ, ତ ତେଣୁକରି ଯାହାର ଲାଗି ପଢି ପାରଲୁ ପାଠରେ, ଯାହାର ଲାଗି ପଢି ପାରଲୁ ପାଠ, ଯାହାର ଲାଗି ଗାଧି ପାରଲୁ ଘାଟ, ଯାହାର ଲାଗି ଚାଲି ପାରଲୁ ବାଟ, ସେଟା ଅମ୍ବେଦକର ତ, ସେଟା ଅମ୍ବେଦକର ତ, ସେଟା ଅମ୍ବେଦକର ତ। ତମେ ଯେନ୍ ଜାଗାରେ ବି ଅଛ ମୋର ସୁନ୍ଦରୀ ମୁହିଁ, ମୋର ବାବରେ ରାଧା, ମୋର ରାଧା ମେଘା ଆନି ଦେବ ମୋର ଧନ। ବାବରେ, ମୋର ରାଧା ମାଇକେ ନାଇଁ ପାଇଲା ଆଜି ଆର୍ ବଚମା ବୋଲଛୁ?
ନାଇଁ ବଚ।
ନାଇଁ ବଚି ହୁଏ ନା। ବାବରେ, ଆଗୋ ଦୈବ ବିଧାତା ତାହାକେ ଭେଟାଲେ ରେ ଠିକ ହେ ତୁମରି ସରି। ଆର୍ ଯମୁନାର କୂଲେ ସେ କଦମର ତଲେ ରେ ଆଜି ଦେଖିଦେଲି ମୁଇଁ ଜନେକେ। ଆଗୋ ହେ ଗୋ ଦୂତୀ ଚାନ୍ଦିନୀ ରାତି, ଆର୍ ସୁରୁସବତୀ ମୋର ପାଚଲା ଲତିର ଆସ ଆନି ଦେବ ମୋର ହେତାକେ।
ଇଶାନ, ଇଶାନ, ସିଓର, ସିଓର।
କାହାକେ, କାହାକେ, କାହାକେ? କାହାକେ?
ଆର୍ କାହାକେ?
ମୋର ରାଧା ମାଇକେ। ସିଓର, ସିଓର। ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଓଏ ଗୋ ଦୂତୀ ଚାନ୍ଦିନୀ ରାତି ସୁରୁସବତୀ ମୋର ରାତି ସୁରୁଷେ ବତି ମୋର ପାଚଲା ଦିଲ ଆସ ଆନି ଦେବ ହେତାକି। ବାବରେ, ଆଗୋ ଭାବୁଥିଲି ଆଜି ହେ କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଆର୍ ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏସରା ଜନ୍ ନୁହେଁ ରାଧା ଗୁରି। ବାବରେ,
ରହ, ହଁ, ହଁ, ହଁ।
କାମ ନେଇଛୁ ତ?
ହଁ।
ଭାବିଥିଲି ଆଜି କଦମର ତଲରେ ଜନ୍ଟେ ଉଦିଛେ ବୋଲି।
ଉଦିଛେ ବୋଲେ।
ମୁଇଁ ତ କଦମ ତଲକେ ଗାଏ ଦାମୁର ଚରେଇଥିଲି।
ଯାଇଥିଲ।
ଅଧା ଦୂର ଯେତେବେଳେ ଦେଖି ଦେଇଛେ, ରାଧା ମାଇ ସାଡୁ ଫେରୁଥା।
ହଁ, ହଁ। ଫେରୁଥିଲେ।
ବାବରେ, ସୁନ୍ଦରୀ ମୁହିଁ ରାଧା ମାଇ।
ହଁ। ହଁ।
ବାବରେ, ଗୋଟେ ମାଖି ଦେନ ଆର୍ ଟିକେ ଲାଲ ଜର ଜର ଦିଶେ।
ଆର୍ ନାଇଁ କହ।
ବାବରେ, ଇ ସମୟ ଯେତେବେଳେ ଦେଖି ଦେଇଛେ, ଏ ବାବୁ, ଏ ବାବୁ, ହେଟା କଦମ ତଲେ ଜନ୍ଟେ ଉଦିଛେ କାଁ ରେ ବୋଇଲେ।
ହଁ। ହଁ, ହଁ।
ମୁଇଁ ଭାବିଲି ଯାସି ତ ପାସ୍କେ ଦେଖିବି।
ବେଶ।
ଆରେ ଆକାଶେ ସିନେ ଜନ୍ ଉସି।
ଉସି।
ଇ କଦମ ତୋରା କେନ୍ତା କରି ଆଜି ତଲେ ଜନ୍ଟେ ଉଦିଛେ?
ଉଦିଛେ।
ନାଇଁ, ନାଇଁ, ଯାସି ଦେଖିବି ବୋଲା ଟିକେ, ସେଟା ଜନ୍ ନୁହେଁ ରେ ବାବୁ।
ସେଟା କାଣା ସେ?
ସେଟା ଆମର ରାଧା ମାଇ ହେନ୍ତା ଦିଶୁଥା।
ଏ ବାବୁ।
ହଁ, ହଁ।
ଆମେ ଆର୍ ହେଲେ ଜନ୍ ନାଇଁ ଜାନୁ ସିନା।
ହେନ୍ତା କେଁ?
ହଁ।
ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାସ୍କେ ଗଲା କେ, ଏ ସେଟା ଜନ୍ ନୁହେଁ ରାଧା ଗୋରି। ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲା କେ, ଏ ସେଟା ଜନ୍ ନୁହେଁ ରାଧା ଗୋରି। ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ। ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ। ଆରେ ତାର ଆଖି ମୋର ଆଖି ଏକା ହେଲା ବେଲକେ। ମୋର ମାରିଦେଲା ଗୁଟେ ଆଖିଟେ। ଓଏ ଗୋ ଦୂତୀ ଚାନ୍ଦନୀ ରାତି, ସୁରୁଷେ ବତି ମୋର ପାତଲା ଲେତି। ଓଏ ଗୋ ଦୂତୀ ଚାନ୍ଦନୀ ରାତି, ସୁରୁଷେ ବତି ମୋର ପାତଲା ଲେତି ଲୋ, ଆସନି ଦେବ ରାଧାକେ। ବାପରେ, ହେଲେ ଆର୍ ଗୁଟେ କଥା କାଣା ହେଇଯାଇଛେ ତା? ହଁ, ଆରେ ସେ ଜାଗାରେ ମୁଇଁ ଭାବିଦେଲି, ହେ ଭଗବାନ, ଏଡ଼େ ବଡ଼ ସୌନ୍ଦର୍ଯ୍ୟ, ଏଡ଼େ ବଡ଼ ରୂପବତୀ, ଏଡ଼େ ବଡ଼ ଗୁଣବତୀ ମୋ ରାଧା ମାଇ। ଆମେ ଭାବିଲି, ହେ ଦୈବ ବିଧାତା ପ୍ରଭୁ, ଆର୍ ଦୈବ ବିଧାତା ତାହାକେ ଜୁଟାଲେ, ଆରେ ଦୈବ ବିଧାତା ତାହାକେ ଭେଟାଲେ, ଆମେ ଠିକ ହେ ତୁମରି ସରି, ଆମେ ଠିକ ହେ ତୁମରି ସରି। ହେନ୍ତା କାଁ? ଆରେ ଦୈବ ବିଧାତା ତାହାକେ ଭେଟାଲେ ରେ, ଠିକ ହେ ତୁମରି ସରି। ଆରେ ଦୈବ ବିଧାତା ତାହାକେ ଭେଟାଲେ, ମତେ ଦୈବ ବିଧାତା ତାହାକେ ଭେଟାଲେ, ଆମେ ଠିକ ହେ ତୁମରି ସରି। ଆର୍ ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି। ଆଗୋ ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି। ବାବରେ, ଯଦି ଦୈବ ବିଧାତା ହେ ଭଗବାନ ମା ସୁରେଶ୍ୱରୀ ଗୋ, ଯଦି ହେ ମୋର ସୁନ୍ଦରୀ ରାଧା ମାଇକେ ଭେଟେଇ ଦେଲେ, ଯଦି ଇ ବହଲପଦର ଗାଁ ଖୁଲି ଯଦି ଚାଲି ଯାଏ ତ, ଆମକୁ କାଁ ବୋଲତେ ଜାଣିଛ ତ?
କାଁ ବୋଲତେ?
ହେଇଛ ରେ ଯୋଡ଼ି ସାରେ, ବନି ନା ଦିଶଛନ୍ ରେ, ସୁଆସାରି ନା ଦିଶଛନ୍ ବୋଲତେ ଆମକୁ।
ହଁ। ଏ ବାବୁ, ତମେ ତ ଯାହା ବଦି ଯା, ବଦି ଯା।
ହଁ, ହଁ।
ମୁଇଁ ବୋଲେ ନଡ଼ିଆ ଯୁଡ଼େ ବଦି ଦେମି ତମର ପାଞ୍ଚ ହେଲା।
ନଡ଼ିଆ ବଦିବୁ ତ?
ବଦି ଦେମି।
ହଁ।
ହଁ, ହଁ।
ଆଗୋ ଦୈବ ବିଧାତା ତାହାକେ ଭେଟାଲେ। ଆରେ ଦୈବ ବିଧାତା ତାହାକେ ଭେଟାଲେ, ଏ ଆମେ ଠିକ ହେ ତୁମରି ସରି। ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି। ଆର୍ ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି। ଆରେ ବିପିନ ବୋଲେ ଯଦି ତାହାକେ ପାଇଲେ, ଆରେ ବିପିନ ବୋଲେ ଯଦି ତାହାକେ ପାଇଲେ ରେ, ତାହାକେ ପାଇଲେ, ମୁଇଁ ତାହାକେ ପାଇଲେ, ଏ ମୁଇଁ ତ ଛାଡ଼ି ଦେତି ଦୁନିଆକେ। ଓଏ ଗୋ ଦୂତୀ ଚାନ୍ଦନୀ ରାତେ, ସୁରୁଷ ବତି ମୋର ପାତଲା ଲତେ। ଓଏ ଗୋ ଦୂତୀ ଚାନ୍ଦନୀ ରାତେ, ସୁରୁଷ ବତି ମୋର ପାତଲା ଲତେ ଲୋ, ଆସନି ଦେବ ହେତାକେ। ଓଏ ଗୋ ଦୂତୀ ଚାନ୍ଦନୀ ରାତେ, ସୁରୁଷ ବତି ମୋର ପାତଲା ଲତେ ଲୋ, ଆସନି ଦେବ ରାଧାକେ। ବାବରେ, ହରି ହେ ଆସ ଦୂତୀ ଗୋପପୁର ଲମ୍ପଟି, ଜାଣୁ ନାନା ଯନ୍ତ୍ର ମନ୍ତ୍ର କଥାଟି। ଆଗୋ ଆସ ଦୂତୀ ଗୋପପୁର ଲମ୍ପଟି, ତୁଇ ତ ଜାଣୁ ନାନା ଯନ୍ତ୍ର ମନ୍ତ୍ର କଥାଟି। ମୋ ପୂର୍ବ କଥା କେ ନ ଜାଣୁ ଦୁହି, ଧନରେ ମୋ ପୂର୍ବ କଥା କେ ନ ଜାଣୁ ଦୁହି। ଆର୍ ରାଧାକୁ ଭେଟାଇବୁ ପ୍ରାଣ ସହିରେ, ଜୀବନ। ଆଗୋ ଆସ ମୋର ଦୂତିକା, ହେ ତୋର ମନୁ ତେଜେ ଶଙ୍କା। ଦୂତୀ ଚନା ଝୁରୁଥିବେ କାଁ ବୋଲୁଛେ। ମୁଇଁ ହେତ୍କି ବେଲେ ଗଲା ବେଳକେ ଚନା ଝୁରୁଥିଲେ, ମତେ ତ ଚନା ଦୁରା ବି ନାଇଁ ଆଣିଦେଲେ। ବାବରେ, ଆଗୋ ଆସ ମୋର ଦୂତିକା, ହେ ତୋର ମନୁ ତେଜେ ଶଙ୍କା। ଦୂତିକା ଗୋ ସୋନା ମୁହିଁ ଚାନ୍ଦ ମୁହିଁ, ମତେ ଅନଙ୍ଗ ଦେଲାଣି ଦହି। ଦୂତିକା ଗୋ ସୋନା ମୁହିଁ ଚାନ୍ଦ ମୁହିଁ, ମତେ ଅନଙ୍ଗ ଦେଲାଣି ଦହି।